ପୁଣି ଥରେ ଖଣି ଦୁର୍ନୀତି ମାମଲାରେ ଇଡିର ବଡ଼ ଧରଣର ରେଡ୍। କେନ୍ଦୁଝର ଯୋଡାରେ ବେଆଇନ ଲୁହା ଖଣି ଖନନ ମାମଲାରେ ଏହି ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଚାରିଟି ସହରରେ 12ଟି ଜାଗାରେ ଚଢ଼ାଉ କରାଯାଇଛି। ଭୁବନେଶ୍ୱର, ରାଉରକେଲା ଓ ବଡ଼ବିଲରେ ଏକକାଳୀନ ଏହି ରେଡ୍ ହୋଇଛି। ସେହିପରି କୋଲକାତାରେ ବି ଯାଞ୍ଚକୁ ବଢ଼ାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଚଢ଼ାଉ ହୋଇଥିବା ଦୁଇ ସଂସ୍ଥା ହେଲେ ଦୀପକ Steel and Power, Sneha Pushpa Market Limited। କିଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଘରେ ବି ଚଢ଼ାଉ ହୋଇଥିବା ସୂଚନା ରହିଛି। ଏହି ରେଡ୍ରେ ନଗଦ 30 ଲକ୍ଷ ଟଙ୍କା, 2 କେଜି ସୁନା ଓ ଦାମୀ କାର୍ ଜବତ ହୋଇଛି। ଜବତ ସୁନାର ପରିମାଣ 1 କୋଟି 24 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। 1 କୋଟି 23 ଲକ୍ଷ ଟଙ୍କା ଥିବା ଛଅଟି ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରିଛି ଇଡି। ସେହିପରି ଆଉ ଜଣେ କଣ୍ଟ୍ରାକ୍ଟରଙ୍କ ଘରୁ 15 ଲକ୍ଷ ଟଙ୍କା ସମେତ 700 ଗ୍ରାମ ସୁନା ଜବତ ହୋଇଥିବା ଜଣାପଡ଼ିଛି। ବିଭିନ୍ନ ଚିଟ୍ଫଣ୍ଡ ଅଭିଯୁକ୍ତଙ୍କ ଘରୁ ମୋଟ 30 ଲକ୍ଷ ନଗଦ ଟଙ୍କା ଓ ସୁନା ଗହଣା ଜବତ କରାଯାଇଥିବା ଇଡି ସୂଚନା ଦେଇଛି। ଓ ଏହି ଚିଟ୍ଫଣ୍ଡ ମାମଲାରେ ଗତକାଲି ଭୁବନେଶ୍ୱରର ଏକ ଖବରକାଗଜ ମାଲିକ ବିକାଶ ସ୍ୱାଇଁ, ବିଲ୍ଡର ସାଗର ରାୟଙ୍କ ଘର, ଅଫିସ ସମେତ ଏକାଧିକ ଲୋକଙ୍କ ଘରେ ରେଡ୍ ମଧ୍ୟ କରାଯାଇଥିଲା। Bureau report, News 8 Odia.